ଗାଇଜ, କଣ୍ଢେଇ ରାଣୀ ସେଠି ଲୁଚିକିରି ଫୁଲ ତୋଳୁଛନ୍ତି। ମୋତେ କହୁଛନ୍ତି ଚୁପ୍ ଚୁପ୍, ପାଟି କର ନାହିଁ। ମୁଁ ଦେଖୁଛି ଆପଣମାନଙ୍କୁ କଣ୍ଢେଇ ରାଣୀ କେଉଁଠି ଚୋରଉଛନ୍ତି ଫୁଲ। ସେତିକି ଥାଉ। ଗାଇଜ, କଣ୍ଢେଇ ରାଣୀ ଆଜି କରିବେ ଚିକେନ ପକୋଡ଼ା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 4:30। ଆମେ କଣ୍ଢେଇ ରାଣୀଙ୍କର ମୋର ଆଇଛି ଫୁଲ ତୋଳିବାକୁ। କଣ୍ଢେଇ ରାଣୀ ଆଗରେ ଯାଉଛନ୍ତି ଆଉ ମୁଁ ବ୍ଲଗ୍ କରି କରି ଯାଉଛି। କୁଆଡ଼େ ଗଲେ? ଗାଇଜ, ଦେଖନ୍ତୁ କଣ୍ଢେଇ ରାଣୀ ଫୁଲ ତୋଳୁଛନ୍ତି। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ ଏବେ ବ୍ୟସ୍ତ ଅଛନ୍ତି, କିଛି କହିପାରିବେନି। ଏଇଠି ଏଇଠି ଏଇଠି। ନିଅ, କ'ଣ ଏଠି ଏଇ ଟଗର ଫୁଲ। ଭାଇ, ସକାଳୁ ସକାଳୁ ଫୁଲ ତୋଳିବା କି ମଜା, ରାତି ଅଧରୁ ଉଠିକିରି। ଗାଇଜ, ଆମେ ଯେମିତି ଫୁଲ ତୋଳିବାକୁ ଆଇଛୁ, ସେମିତି ଆଇଛନ୍ତି ସବୁ ଲୋକମାନେ, ସବୁ ଆଇଛନ୍ତି ଫୁଲ ତୋଳିବାକୁ। କଣ୍ଢେଇ ରାଣୀ କୁଆଡ଼େ ଗଲ? ଆଡ଼େ ବସିଗଲା ନା କ'ଣ? ବହୁତ ଅଗନରେ ଗାଇଛି ଫୁଲ ହେଇଛି, ହାତ ପାଉନି। ଗାଇଜ, କଣ୍ଢେଇ ରାଣୀ ସେଠି ଲୁଚିକିରି ଫୁଲ ତୋଳୁଛନ୍ତି। ମୋତେ କହୁଛନ୍ତି ଚୁପ୍ ଚୁପ୍, ପାଟି କର ନାହିଁ। ମୁଁ ଦେଖୁଛି ଆପଣମାନଙ୍କୁ କଣ୍ଢେଇ ରାଣୀ କେଉଁଠି ଚୋରଉଛନ୍ତି ଫୁଲ। ସେତିକି ଥାଉ। ସେତିକି ଫୁଲ ନିଅ। ହେଇଯିବ ସେତିକି। ଗାଇଜ, ଦେଖନ୍ତୁ ସକାଳୁ ସକାଳୁ ନଜାରା। ସେତିକି ଫୁଲ ହେଇଯିବ, ଆଉ ଆଡ଼େ ସାଡ଼େ ଅନାଅ ନାହିଁ। ଗାଇଜ, ମୋ ପାଇଁ କଣ୍ଢେଇ ରାଣୀ ସକାଳୁ ସକାଳୁ ଟିଫିନ୍ ରେଡ଼ି କରିସାରିଲେଣି। ଫାଇନାଲି ମୁଁ ଚାଲିଲି ଡ୍ୟୁଟି ଗାଇଜ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲା 6ଟା। କାହିଁକିନା ଆଜି ଗାଇଜ ମୁଁ ବେଳାବେଳି ଆସିଲି, କାହିଁକିନା 4:30 ଉଠିକି ଆମେ ଫୁଲ ତୋଳୁଥିଲୁ ନା, ସେଥିପାଇଁ ମୁଁ ଆଉ ଶୋଇଲି ନାହିଁ, ବେଳାବେଳି ପଳେଇ ଆସିଲି ଡ୍ୟୁଟି। ଗାଇଜ, କଣ୍ଢେଇ ରାଣୀ ଡ୍ୟୁଟିରୁ ଆସି ଅଣ୍ଡା କିଣୁଛନ୍ତି। ପଖାଳ ଭାତକୁ ଅଣ୍ଡା ବାଡ଼ା ହେବ। ମୁଁ ଇଆଡ଼େ ଡ୍ୟୁଟିରେ ଆସିକିରି କଣ୍ଢେଇ ରାଣୀକି ଇଆଡ଼େ ନେବାକୁ ହେଇଛି। କ'ଣ କେକ୍ ନେବ ନା କ'ଣ? କେକ୍ ନେବ? କେକ୍? ହଁ, କେକ୍। ଲୁଣି ବିସ୍କୁଟ ଯେଉଁ ମଲକିଷ୍ଟ ଆଉ ଆସୁନି? ମଲକିଷ୍ଟ।
ଅଛି ନା?
ମଲକିଷ୍ଟ ନେବ?
ଆଉ କିଛି ନେବ?
10 ଟଙ୍କା ନା 20 ଟଙ୍କା? 20 ଟଙ୍କା ନେଇଯାଅ। ହଁ, 20 ଟଙ୍କା ଦେଇଦିଅ ଗୋଟେ କୋଲଗେଟ୍।
30 ଟଙ୍କା ନେଇଯାଅ।
ହଁ, 20 ଟଙ୍କା ନାହିଁ। ଟାଇମ୍ ପାସ୍। ଏ କ'ଣ ପୁରା ଧୂଳି ମୂଳି ହେଇଗଲା। ଆରେ, ଏକ୍ସପାୟାର ଡେଟ୍ ଅଛି ନା ନାହିଁ? 9/7/2025।
4 ଟଙ୍କା କ'ଣ ଚକୋଲେଟ୍ ନେବ?
ଦେଇଦିଅ।
ଗୋଟା ଟଙ୍କାଟେ ଚକୋଲେଟ୍ ଗୋଟା। ଏଇ ଚକୋଲେଟ୍ ଆଗରୁ ଆଠଣା ଥିଲା ନା, ଏବେ ହେଇଗଲେ ଏଇ ଟଙ୍କାଟେ। ଇକ୍ଲେୟାର୍ସ ଦିଅ ଜରିରେ। ଆଉ କ'ଣ? ଆଉ କିଛି ନାହିଁ, ଯିବା। କଣ୍ଢେଇ ରାଣୀ ଖାଇ ପିଇ ରେଷ୍ଟ ନେଇକି ଚାଲିଲେ ଡ୍ୟୁଟି।
ଆଜିକାଲି କ'ଣ ଟିକେ ଚୋରି କରି ନେଇଯାଉଛି କହିଲୁ? ଏଇ ଗାଡ଼ି ଏରା ସେତେବେଳେ ସବୁ ଲୋକ ତାଲା ପକେଇ ରଖୁଥିଲେ, ଏବେ ଦୁଆର ଥୋଇଛେ। ସିସି କ୍ୟାମେରା ଅଛି ମାନେ ଗୋଟେ ଲୋକ 10 ଟଙ୍କା।
ସଫା କରିକି ଏଇଠି ପକେଇ ନେଇଗଲେ।
ଆଉ ନାଇଁ, ମୁଁ ନେବେ, ଉଠେଇ ନାହାନ୍ତି। ଏଟା ଉଠେଇଲା ଗନ୍ଧ ହେଉଛି, ଏଟା ଉଠେଇବା କଥା। ମ୍ୟୁନିସିପାଲିଟି କାମ ତ, ତମେ ଏଟା ସବୁ କହିଲେ କ'ଣ ହବ? ବିଏମସି କାମ, ତାର ସବୁ ଫୁଲ୍ ଫର୍ମ ଅଛି ଅଲଗା, ଜାଣିଛ ଟି? ଆଉ
ଚାଲ, ଆମେ ଯିବା ଭଲ କାମ।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବ୍ୟୁଟି ପାର୍ଲରରେ। କଣ୍ଢେଇ ରାଣୀଙ୍କର ଅବିକା ଜଣେ କଷ୍ଟମର ଅଛି। ଏବେ ହେଇଗଲାଣି ଗାଇଜ 8:20 ହେଇଗଲାଣି। କଣ୍ଢେଇ ରାଣୀଙ୍କର ଯିବା ଟାଇମ୍, ସେଇ ଟାଇମ୍ରେ ଗୋଟେ କଷ୍ଟମର ଆସି ପହଞ୍ଚି ଯାଇଛି। କଷ୍ଟମରର କାମ ସରିଲେ କଣ୍ଢେଇ ରାଣୀ ଯିବେ। ଫାଇନାଲି କଣ୍ଢେଇ ରାଣୀ ସବୁ ଲାଇଟ୍ ଫାଇଟ୍ ବନ୍ଦ କଲେଣି, ଏବେ ଯିବେ ରୁମ୍କୁ। ଏ କଷ୍ଟମର କ'ଣ କରିଥିଲା? ଫେସିଆଲ୍?
ହେୟାର।
ହେୟାର ୱାଶ୍। ଯିବା।
ଭାତ ଗାଳି ଦେଇଛ?
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚିକେନ ଦୋକାନରେ। ଆମ ବୋପାଲୋ, କାନ କ'ଣ ହେଇଯାଉଛି? ଗାଡ଼ି କ'ଣ ଚଲାଉଛ? ଚିକେନ କିଲୋ କେତେ ମଉସା? 240। କଣ୍ଢେଇ ରାଣୀ ଆଜି ଗୋଟେ ନୂଆ ଆଇଟମ୍ କରିବେ ତ ରାତିରେ ନେଉଛନ୍ତି ଚିକେନ। ଆଜି ଦିନରେ ଚିକେନ କଲେନି। କଣ୍ଟା କଣ୍ଟା ଦେଖିଦିଅ। ଗାଇଜ, ଚିକେନ ହେଇଗଲା ରେଡ଼ି। କଣ୍ଢେଇ ରାଣୀ ଆଜି ଆମ ସବସ୍କ୍ରାଇବରଙ୍କ ଠାରୁ ନେଉଛନ୍ତି କ'ଣ କିଣିକିରି। ତମେ ଭିଡ଼ିଓ ଦେଖୁଛ ନା?
ଖୋଜିକି ରଖିବ ତ, ଖୋଜିକି ରଖିବ।
ତମେ କ୍ଷୀର ଫିର ରଖୁନ ନା? କ୍ଷୀର, ଅଣ୍ଡା ଫଣ୍ଡା କିଛି ରଖୁନ?
ଆରେ ରୁମରେ ସେଠି ରୋଷେଇ ଚାଲ। ସେଟା ଭିତରେ କଣ?
କଣ୍ଢେଇ ରାଣୀ ଆମର ସବସ୍କ୍ରାଇବରଙ୍କ ଦୋକାନରୁ ଆଇଛନ୍ତି ତେଲ ନେବାକୁ, ରିଫାଇନ୍। ଇଏ ହେଲା କଣ୍ଢେଇ ରାଣୀ ଆମ ସବସ୍କ୍ରାଇବର। ଗାଇଜ, କଣ୍ଢେଇ ରାଣୀ ଆଜି କରିବେ ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ଅବିକା ଆମର ଅଦା ରସୁଣ ଏଇଠି ଛେଚା ହେବ। କଣ୍ଢେଇ ରାଣୀ ସେଠି ଦେଉଛନ୍ତି, ଚିକେନ ଦେଉଛନ୍ତି। ମୁଁ ଏଠି ଅଦା ରସୁଣ ଛେଚୁଛି। ଗାଇଜ, ଚିକେନ ଧୁଆ ସରିଗଲା। ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଉଛି। କଣ୍ଢେଇ ରାଣୀ ଚିକେନରେ ଗୋଳେଇଲେଣି କର୍ଣ୍ଣଫ୍ଲାୱାର। କ'ଣ କ'ଣ ସବୁ ପକେଇବେ, କଣ୍ଢେଇ ରାଣୀ କେମିତି କରନ୍ତି ଟିକେ ଦେଖିବା ଆଜି ଚିକେନ ପକୋଡ଼ା। ଚିକି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ପଡ଼ିଲା। ତାପରେ ପଡ଼ିଲା ଚାଟ୍ ମସଲା। ଏଇଟା ପଡ଼ିଲା କଲର୍ ହେବା ପାଇଁ ଚିକେନ ପକୋଡ଼ା। ଅଣ୍ଡା ପଡ଼ିଲା। ମୁଁ ଅବିକା ଅଦା ରସୁଣ ଲଙ୍କା ଛେଚୁଛି, ସିଏ ବି ପଡ଼ିବ। ଲେମ୍ବୁ ବି ପଡ଼ିବ। ଲେମ୍ବୁ ପଡ଼ିଲା। ଅଦା ରସୁଣ ମୋର ଛେଚା ସରିଲେ ଇଏ ବି ପଡ଼ିବ ଚିକେନରେ। ସବୁ ମସଲା ପଡ଼ି ସାରିଲା ପରେ ଗୋଳା ହେଲା।
ଦିଅ ଦିଅ, ତାକୁ ଦିଅ। ପକାଅ ଆଇଁଷ ତ।
ପକଡ଼। ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ଯାହାକୁ ଛେଚୁଥିଲି ପଇଲା। ଦେଖନ୍ତୁ କେତେ ଭଲ ଭାବରେ ମସଲା ଯାକ ଚିକେନ ସାଙ୍ଗରେ ମିଶି ଯାଇଛି। ଅବିକା କଣ୍ଢେଇ ରାଣୀ ୟାକୁ ରଖିଦେଲେ ଅବିକା କିଛି ସମୟ ମ୍ୟାରିନେଟ୍ କରିବା ପାଇଁ, ତାପରେ ଯାଇ ବନେଇବେ ଚିକେନ ପକୋଡ଼ା। ଗାଇଜ, ଏବେ କଡ଼େଇରେ ତେଲ ଗରମ ହେଲାଣି, ଷ୍ଟାର୍ଟ ହେଇଗଲା ଚିକେନ ପକୋଡ଼ା।
ଦେଖନ୍ତୁ, ତାକୁ କଣ୍ଢେଇ ରାଣୀ ଏପଟ ସେପଟ କରି ଓଲଟଉଛନ୍ତି, କାହିଁକିନା ଗୋଟେ ପଟେ ସିଝିବ, ଗୋଟେ ପଟେ ସିଝିବନି। ଡାଲି ଚପରେ ଏପଟ ସେପଟ ତାକୁ କରୁଛନ୍ତି। ତାକୁ ମଝିରେ ମଝିରେ ଏପଟ ସେପଟ କରୁଛନ୍ତି କଣ୍ଢେଇ ରାଣୀ, ନହେଲେ ଭଲ କରି ସିଝିବ ନାହିଁ, କଞ୍ଚାଳିଆ ରହିବ, ଖାଇଲା ବେଳେ କଞ୍ଚାଳିଆ ଲାଗିବ ଟିକେ। ଦେଖନ୍ତୁ, କେତେ ଭଲ ଭାବରେ ଚିକେନ ଗୁଡ଼ାକ ସିଝି ଆସିଲାଣି, କଲର୍ ବି ରେଡ଼୍ ରେଡ଼୍ ଦେଖାଗଲାଣି। ଫାଇନାଲ୍ ହେଇଗଲା ଚିକେନ ପକୋଡ଼ା। ତାକୁ ଅବିକା ଆମେ ଥାଳିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଚିକେନ ପକୋଡ଼ା, କଲର୍ ବି ରେଡ଼୍ କଲର୍ ହେଇଯାଇଛି। ଏବେ ଆକୁ ଖାଇକିରି ଟେଷ୍ଟ କରିବା କେମିତି ହେଇଛି। ରାଣୀ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ନିଜେ କରିଛନ୍ତି, ନିଜେ ଟେଷ୍ଟ କରି ଦେଖିବେ। ଭଲ ଲାଗୁଛି, ପୁରା ଟେଷ୍ଟି। ଟମାଟୋ ସସ୍ ଟିକେ ପକାଇ ଦିଅ ଆଉ ଟିକେ ଚାଟ୍ ମସଲା ପକାଇ ଦିଅ, ହେଲା ଚାର୍ମ ତାର ବଢ଼ିଯିବ ପୁରା।
मिलिट्री बाहर के दुश्मनों से लड़ती है, लेकिन
ବିନା ସସ୍ରେ କ'ଣ ମଜା ଲାଗିବ କହୁନ? ଏବେ ମୁଁ ଟେଷ୍ଟ କରି ଦେଖିବି, କାହିଁକିନା କଣ୍ଢେଇ ରାଣୀ ଥରେ ଟେଷ୍ଟ କରି ଦେଖି ସାରିଲେ କେମିତି ଲାଗୁଛି, କାହିଁକିନା ସେ ନିଜେ କରିଛନ୍ତି, ନିଜେ ତାଙ୍କ ଟେଷ୍ଟ କହିବେ ନା ଭଲ ହେଇଛି। ମୁଁ ଏବେ ଟେଷ୍ଟ କରିକି କହିବି କେମିତି ହେଇଛି। वाकई मस्त है।
किसी के सामने अपने बेटे की बेइज्जती करना अच्छी बात नहीं।
Thank you, thank you. ଏମିତିଆ ଖାନା ସବୁବେଳେ ଦେବ।
ହଁ।
ହେଲା ଆଜି କଣ୍ଢେଇ ରାଣୀ ଯାହା ବି ବନାନ୍ତୁ, ବଢ଼ିଆ ଟେଷ୍ଟ କରନ୍ତି ସବୁ। ବିରିୟାନୀ ବନେଇଥିଲେ, ସେ ବି ଭଲ ଟେଷ୍ଟ ହେଇଥିଲା। ଆଇଁଷ ହଉ କି ସାଦା ହଉ, ଭଲ କଣ୍ଢେଇ ରାଣୀ ଯାହା ବି ବନାନ୍ତି, ବହୁତ ଟେଷ୍ଟ କରନ୍ତି। ଗାଇଜ୍, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ଆଜିର ଚିକେନ ପକୋଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।